ପ୍ରେମ ବିବାହ କରି 5 ବର୍ଷ ପରେ ସ୍ୱାମୀଙ୍କୁ ଛାଡ଼ିଲା କି ସ୍ତ୍ରୀ, ନା ସତରେ ସ୍ତ୍ରୀ କୁଆଡ଼େ ହୋଇଯାଇଛନ୍ତି ନିଖୋଜ? କିଛି ଭାବି ପାରୁନାହାନ୍ତି ସ୍ୱାମୀ। ଦ୍ୱନ୍ଦ୍ୱରେ ଅଛନ୍ତି ସ୍ୱାମୀ। ସ୍ତ୍ରୀ ଆସିବେ କି ନାହିଁ ତାହା ଜଣା ନାହିଁ। ଆଗକୁ ସେ ବାହା ହେବେ କି ନାହିଁ ତାହା ମଧ୍ୟ ପାରୁନାହାନ୍ତି ଭାବି। ଏମିତି ଅନେକ ଦ୍ୱନ୍ଦ୍ୱରେ ଫସି ରହିଛନ୍ତି ଝାରସୁଗୁଡ଼ା ଜିଲ୍ଲାର ରବୀନ୍ଦ୍ର ପାତ୍ର। ଝାରସୁଗୁଡ଼ା ଜିଲ୍ଲାର ପୁଅ ରବୀନ୍ଦ୍ର ପାତ୍ର 5 ବର୍ଷ ପୂର୍ବେ ସେ କେନ୍ଦୁଝର ଜିଲ୍ଲାର ଜଣେ ଝିଅଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ 5 ବର୍ଷ ପରେ ପ୍ରେମ କୁଆଡ଼େ ଗଲା ତାହାକୁ ନେଇ ଯୁବକ ଦ୍ୱନ୍ଦ୍ୱରେ ଅଛନ୍ତି। ଉଭୟଙ୍କ ପରିବାର ଲୋକେ ତାଙ୍କୁ ସ୍ୱୀକାର କରିଥିଲେ। ଘରକୁ ଯିବା ଆସିବା ମଧ୍ୟ ହେଉଥିଲା। ହେଲେ ଥରେ କେନ୍ଦୁଝରକୁ ଉଭୟ ସ୍ୱାମୀ ସ୍ତ୍ରୀ ଯାଇଥିବା ବେଳେ ଝିଅର ପରିବାର ଲୋକେ ରବୀନ୍ଦ୍ରଙ୍କୁ ନିଜ ଘରକୁ ଫେରିଯିବା ପାଇଁ କହି ଝିଅ ସହିତ ଦେଖା କରିବା ପାଇଁ ଆଉ ଦେଇନଥିଲେ। ତେବେ ରବୀନ୍ଦ୍ର ଆଜି ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀଙ୍କ ସହିତ ଯୋଗାଯୋଗ କରିପାରିନାହାନ୍ତି। ସ୍ତ୍ରୀ କୁଆଡ଼େ ନିଖୋଜ ଅଛନ୍ତି କି ବୋଲି ଥାନାକୁ ଏଫଆଇଆର୍ ଦେବା ପାଇଁ ମଧ୍ୟ ଯାଇଥିଲେ। ହେଲେ ତାଙ୍କ ସ୍ତ୍ରୀଙ୍କର କୌଣସି ଖୋଜ ଖବର ନାହିଁ। ସ୍ତ୍ରୀ ଆସିବ କି ନାହିଁ ରବୀନ୍ଦ୍ରଙ୍କୁ ଜଣା ନାହିଁ। ତାଙ୍କର କହିବା କଥା, ଯଦି ତାଙ୍କ ସ୍ତ୍ରୀ ତାଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି ତେବେ ତାଙ୍କୁ ଛାଡ଼ପତ୍ର ଦେଇ ମୁକ୍ତ କରନ୍ତୁ।
ମୋ ନାଁ ରବୀନ୍ଦ୍ର ପାତ୍ର, ମୁଁ ଝାରସୁଗୁଡ଼ାର ବାସିନ୍ଦା। ମୁଁ 2020ରେ କେଉଁଝରରେ ଗୋଟେ ଝିଅକୁ ବାହା ହେଇଥିଲି। ଏଇ 5 ବର୍ଷ ହେଲା ସେ ଆମେ ଠିକ୍ ଥିଲା। ତାଙ୍କ ଘରେ ବି ଆକ୍ସେପ୍ଟ କରିଦେଲେ, ଆମ ଘରେ ବି ଆକ୍ସେପ୍ଟ କରିଦେଇଥିଲେ। ଘରକୁ ଜାନା ଆନା ସବୁବେଳେ ଯିବା ଆସିବା ହେଉଥିଲା। ଏଇଥର କ'ଣ ହେଲା କି ଗଲୁ ବୋଲେ ସେ ରହିଗଲା, ମୁଁ କହିଲା ମୁଁ ଯିବିନି। ତାଙ୍କ ଘରେ ବି ମୁଁ ମୋତେ ପଠେଇଦେଲେ, ଯା ବାହାରେ ଇଏ କରି ତୁ ଯା ମରିଯା ଯୁଆଡ଼େ ଯାଉଛୁ ଯା କହିଲେ। ତାପରେ ଆମ ଘର ଲୋକ ବି ଗଲେ, ଆମ ଘର ଲୋକ ମିସବିହେଭ୍ କଲା। ତାଙ୍କ ଘର ଲୋକ ତାକୁ ଲୁଚେଇ ଦେଲେ, କେଉଁଠି ରଖିଦେଲେ। ମୁଁ ଖୋଜିଲି ପାଇଲିନି। ତାପରେ ମୁଁ ପଳେଇ ଆସିଲି ଘରକୁ। ଫେର ଆସିକି ମୁଁ ଭାବିଲି ହଁ ଆସିଯିବ ଆସିଯିବ। ତାଙ୍କ ଘରେ ବି ଆସିଲି, ଆସିବାକୁ ଦେଲେନି, କୁଆଡ଼େ ଲୁଚେଇ ଦେଲେ। ମୁଁ ଯାଇ ଥାନାକୁ ଯାଇଥିଲି, ଥାନାରେ ମିସିଂ କେସ୍ ଦେବା ଲାଗି। ଥାନାବାଲା କହିଲେ କି ତୁମେ କେଉଁଝର ଯାଅ, କେଉଁଝରରେ କେସ୍ କରିବ, କେଉଁଝରରେ ରିପୋର୍ଟ କରିକି ଆସିବ। ତାପରେ ମୁଁ ଖାଲି ଏତିକି ଚାହୁଁଛି, ମୋତେ ଖାଲି ଟିକେ ମୁକ୍ତି ଦେଇଦିଅନ୍ତୁ। ଯଦି ସେ ଆସିବା ପାଇଁ ଚାହୁଁନି, ଛାଡ଼ପତ୍ର କରିଦେଉ। ଯଦି କାଲିର ସମୟରେ ମୁଁ ଯଦି କେଉଁଠି ବାହା ହେଲି ହେଲେ ମୁଁ ସେ ଆସିକି ସେତିକିବେଳେ କହିଦେବ କି ମୁଁ ଆକୁ ବାହା ହେଇଥିଲି, କି ସେଇଥିରେ ମୁଁ ଫସିଯିବି। ମୁଁ ଖାଲି ଚାହୁଁଛି ଏତିକି, ମୋତେ ସହାୟତା ଟିକେ କରନ୍ତୁ। ସେ ଆସିକି ଖାଲି ଲେଖିକି ଦେଇଦେଉ ଥାନାରେ କି ତୁ କିଏ ନୁହଁ କି ମୁଁ କିଏ ନୁହଁ, ଅଲଗା ହେଇଯିବୁ। ଯଦି ଆସିବା ପାଇଁ ଚାହୁଁନି, ତାଙ୍କ ଘର ଲୋକ ବି ତାକୁ କେଉଁଠି ଲୁଚେଇକି ରଖିଦେଇଛନ୍ତି। ଆଉ ଏତିକି ଖାଲି ମୋର ଖାଲି ମୁଁ କହୁଛି, ଏତିକି ଖାଲି କରିଦିଅନ୍ତୁ।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,